ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଏକ ଭାପା ପିଠା ରେସିପି, ଯାହାକି ଆପଣମାନଙ୍କୁ ବେଟର ଫର୍ମେଲେଟ୍ କରିବା ପାଇଁ ରଖିବାକୁ ପଡ଼ିବନି। ବହୁତ ସହଜରେ ଏଇ ପିଠାଟି ଆପଣମାନେ ବନେଇ ପାରିବେ। ଯେତେବେଳେ ବି ଆପଣମାନଙ୍କର ପିଠା ଖାଇବା ପାଇଁ ଇଚ୍ଛା ହେବ, ଏଇ ପିଠାକୁ ଆପଣମାନେ ନିଶ୍ଚୟ ଘରେ ତିଆରି କରିପାରିବେ। ବହୁତ ସହଜରେ ହିଁ ପିଠା ବନେଇ ପାରିବେ ଆପଣମାନେ। ଚାଲନ୍ତୁ, କେମିତି ଏଇ ପିଠାଟି ବନାଉଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ବନ୍ଧୁଗଣ, ଏଇଠି ଆମେ ପ୍ରଥମେ ଗୋଟିଏ ବାଉଲ ନେଇ ନେଇଛେ। ଏଇ ବାଉଲରେ ମୁଁ ଦେଇଦେବି ଗୋଟାଏ ଗିନା ଦହି। ଏଇଠି ମୁଁ ଗୋଟାଏ ଗିନା ଚିନି ନେଇଛି, ଏଥିରେ ଦେଇଦେବି। ଗୋଟାଏ ଗିନା ଦହିରେ ମୁଁ ଗୋଟାଏ ଗିନା ଚିନି ଦେଇଦେବି। ମିଠା ଆପଣ ଯେତିକି ଖାଇବେ ସେତିକି ହିଁ। କିଏ ବି ବେଶୀ ମିଠା ପସନ୍ଦ କରନ୍ତି, କିଏ ବି କମ୍ ମିଠା ପସନ୍ଦ କରନ୍ତି, ତ ସ୍ୱାଦ ଅନୁସାରେ ମିଠା ବି ଆପଣ ଏଥିରେ ଦେଇଦେବେ। ଭଲ ଭାବରେ ସବୁତକ ମିଶେଇବା। ଚିନି ଦହିକୁ ଭଲ ଭାବରେ ମିଶେଇ ନେବା। ଏମିତି ଚିନି ଦହି ସହିତ ଭଲ ଭାବରେ ମିଶିଯିବ। ଏମିତି ମିଶେଇ ନେବା। ବଢ଼ିଆ ସେ ମିଶେଇ ନେଇଛି ଦହି ଚିନିକୁ। ଏବେ ଏଇଠି ଦେଇଦେବା ଗୋଟାଏ ଗିନା ଚାଉଳ ଚୁନା। ଯେଉଁ ଚାଉଳ ଚୁନାରେ ଆମେ ଇଡ଼ଲି ବନଉ, ପିଠା ବନଉ, ସେଇ ଚାଉଳ ଚୁନା ମୁଁ ଏଥିରେ ଦେଇଦେଇଛି। ଏଇଠି ମୁଁ ନେଇଛି ସୁଜି ନେଇଛି। ସୁଜି ଗୋଟାଏ ଗିନାରୁ 4 ଭାଗରୁ 3 ଭାଗ ମୁଁ ସୁଜି ନେଇଛି। ସୁଜି ଏଇଥିରେ ଦେଇଦେବି। ବନ୍ଧୁଗଣ, ଭାଗ ମାପ ପୁରାପୁରି ଠିକ୍ ଠାକ୍ ରଖିବେ, ତାହେଲେ ଯାଇ ପିଠାଟି ଆମର ବହୁତ ବଢ଼ିଆ ହେବ। ଭଲ ଭାବରେ ଆକୁ ସବୁ ଜିନିଷ ମିଶାଇବା। ଏଠି ମୁଁ ଆଦୌ ବି ପାଣି ଦେଇନି, ଏମିତି ହିଁ ବେଟରଟି ଆମର ପ୍ରସ୍ତୁତ କରିନେଇଛି। ଏବେ ୟାକୁ ଢାଙ୍କୁଣୀ ଦେଇ 10 ମିନିଟ୍ ପାଇଁ ଛାଡ଼ିଦେବା। ସୁଜି ଅଛି ଏଥିରେ, ସୁଜି ଟିକିଏ ଫୁଲିଯିବ 10 ମିନିଟ୍ରେ। 10 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା। ତ ବନ୍ଧୁଗଣ, ଏବେ 10 ମିନିଟ୍ ହେଇଗଲାଣି। ବେଟରଟି ବି ଆମର କେତେ ଫୁଲା ଫୁଲା ହେଇଗଲାଣି, ଫୁଲି ଯାଇଛି ବହୁତ ବଢ଼ିଆ ସେ ବେଟର। ଏଇଠି ଆମେ ଦେଇଦେବା ଗୋଟାଏ ଗିନା ନଡ଼ିଆ କୋରା। ନଡ଼ିଆ କୋରାକୁ ଆ ସହିତ ମିଶାଇବା। ଏମିତି ଭଲ ଭାବରେ ନଡ଼ିଆ କୋରାକୁ ମିଶାଇବା। ଆକୁ ଫର୍ମେଣ୍ଟ କରିକି ବି ରଖିବା ପାଇଁ ପଡ଼ିବନି, ସଙ୍ଗେ ସଙ୍ଗେ ଏ ପିଠାକୁ ଆପଣ ବନେଇ ପାରିବେ। ତ ଏଇଠି ଆମେ ଦେଇଦେବା ଅଧା ଚାମଚରୁ ଅଧା ଦେଇଦେବା, ମାନେ ଗୋଟିଏ ଚାମଚରୁ 4 ଭାଗରୁ ଭାଗେ ଦେଇଦେବା ବେକିଂ ପାଉଡ଼ର। ଗୋଟାଏ ପିଞ୍ଚ ଦେଇଦେବା ବେକିଂ ସୋଢ଼ା। ଏଥିରେ ଅଳ୍ପ ଟିକେ ଏଥିରେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଭଲ ଭାବରେ ସବୁ ଜିନିଷକୁ ଆମେ ମିଶାଇ ନେବା। ଭାଗ ମାପ ଠିକ୍ ଦେଲେ ଦେଖିବେ ଏଇଥିରେ ପାଣି ଆଦୌ ବି ଲାଗିବନି। ମୁଁ ଏଇଥିରେ ପାଣି ଆଦୌ ବି ଦେଇନି। ଦେଖିଲେ ବନ୍ଧୁଗଣ, କେତେ ବଢ଼ିଆ ସେ ଆମର ବେଟରଟି ପ୍ରସ୍ତୁତ ହେଇଗଲା। ଏବେ ସବୁ ଜିନିଷକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ଏମିତି ଟିକେ ଫେଣ୍ଟି ନେବା। ବେଟରଟି ବି ଆମର ବଢ଼ିଆ ସେ ଫୁଲିଗଲା ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେଇଦେବା ପରେ। ଏଠି ଗୋଟାଏ ପାତ୍ର ନେଇ ନେଇଛି। ଏଥିରେ ଅଳ୍ପ ଟିକିଏ ଖାଲି ରିଫାଇନ୍ ତେଲ ଦେଇଦେବା। ତେଲକୁ ଚାରିପଟୁ ଏମିତି ପାତ୍ର ଚାରିପଟେ ଏମିତି ବୁଲେଇଦେବା। ତେଲ ଦେଲେ କ'ଣ ହେବ ନା, ପିଠାଟି ଆମର ଆଦୌ ବି ପାତ୍ରରେ ଲାଗିକି ରହିବନି, ଭଲ ଭାବରେ ବାହାରି ଆସିବ। ଏଇଠି ଚାହିଁଲେ ଆପଣ ଗୋଟେ ବଟର୍ ପେପର୍ ବି ୟା ଭିତରେ ଦେଇପାରିବେ। ମୁଁ ଏଇଠି ଗୋଟେ କଦଳୀ ପତ୍ରକୁ ଏମିତି ଗୋଲ କରି କାଟି ନେଇଛି, ଦେଇଦେଇଛି। ଆ ଉପରେ ବି ତେଲ ଦେଇଦେଇଛି। ଏବେ ଏଇ ବେଟରକୁ ଏଇଥିରେ ଢାଳିଦେବା। ସବୁତକ ବେଟର ଏଇ ପାତ୍ରରେ ଆମେ ଢାଳି ନେବା। ଏମିତି ଟିକେ ଟେପ୍ ଟେପ୍ କରିଦେବା, ଯାହାଫଳରେ କି ଭିତରେ ଯେଉଁ ଲମ୍ପସ୍ ଥିବ ସେ ଲମ୍ପସଟି ବାହାରକୁ ବାହାରି ଆସିବ। ଏମିତି ମୁଁ ସମାନ କରିନେଇଛି। ଏଇଠି କିଛି ନଡ଼ିଆକୁ ମୁଁ ଏମିତି ଛୋଟ ଛୋଟ କାଟିକି ରଖିଛି, ଆ ଉପରେ ଦେଇଦେବା। ଦେଖିବା ପାଇଁ ବି ଭଲ ଲାଗିବ ଆଉ ଖାଇବା ପାଇଁ ବି ଟେଷ୍ଟ ବହୁତ ବଢ଼ିଆ ଆସିବ। ନଡ଼ିଆ ଖଣ୍ଡି ଖଣ୍ଡି ପାଟିରେ ଲାଗିଲେ। ଏମିତି ସଜେଇ ନେବା ନଡ଼ିଆକୁ। ଏବେ ନଡ଼ିଆକୁ ଏଇଥିରେ ସଜେଇ ନେଇଛି ଭଲ ଭାବରେ। ଗ୍ୟାସ୍ ଉପରେ ଗୋଟେ କଡ଼େଇ ମୁଁ ଆଗରୁ ବସେଇ ଦେଇଥିଲି। 2 କପ୍ କଡ଼େଇରେ ପାଣି ଦେଇ ଦେଇଥିଲି। ପାଣି ବି ଏବେ ଫୁଟି ଆସିଲାଣି। ଏଇଥିରେ ଗୋଟିଏ ସୂତାର କପଡ଼ା ଦେଇଦେବି। କପଡ଼ା ମୁଁ ଏଇଥିପାଇଁ ଦେଇଛି, ଯେଉଁଥିପାଇଁ କି ଏଇ ପାତ୍ରଟି ବସେଇଲେ ଆଉ ପାତ୍ରଟି ହଲିବନି। ଭଲ ଭାବରେ ବସେଇ ଦେଇଛି। ଆକୁ ଢାଙ୍କୁଣୀ ଦେଇ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା 20 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଏଥିରେ ମୁଁ ଗୋଟେ ଢାଙ୍କୁଣୀ ଦେଇଦେଇଛି, ଯାହାଫଳରେ କି ଯେଉଁ ବାଷ୍ପ ବାହାରିବ, ବାଷ୍ପଟି ପିଠାରେ ଆମର ପଡ଼ିବନି। ତେଣୁ ମୁଁ ଗୋଟେ ଢାଙ୍କୁଣୀ ଦେଇ ଆକୁ ଢାଙ୍କୁଣୀ ଦେଉଛି। ତ ବନ୍ଧୁଗଣ, ଏବେ ଆମର ଅଧଘଣ୍ଟାଏ ହେଇଗଲାଣି, ଦେଖିବା କେମିତି ହୋଇଛି। ଏଇଠି ଦେଖନ୍ତୁ, ମୁଁ ହାତ ଲଗାଉଛି, ଲାଗୁନି। ଦେଖିବା ହେଇଛି କି ହେଇନି। ଗୋଟେ ଛୁରୀ ଲଗାଉଛି, ଆଦୌ ବି ଲାଗୁନି ଛୁରୀରେ। ତାହେଲେ ବଢ଼ିଆ ସେ ହେଇଯାଇଛି। ଏବେ ଆକୁ ବାହାର କରିନେବା। ଏଇଠି ମୁଁ ବାହାର କରିନେଇଛି। କିଛି ସମୟ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ଇଏ ବଢ଼ିଆ ସେ ପାତ୍ରରୁ ଛାଡ଼ି ଆସିବ। ତେଣୁ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବନ୍ଧୁଗଣ, ଏବେ ଥଣ୍ଡା ହେଇ ଆସିଲାଣି। ସାଇଡ଼ରୁ ବି ଆମର କେତେ ବଢ଼ିଆ ସେ ପିଠା ଛାଡ଼ି ଆସିଲାଣି ଦେଖନ୍ତୁ। ଆଉ ଟିକିଏ ଏଇ ସାଇଡ଼ରେ ମୁଁ ଛୁରୀ ଲଗେଇ ଦେଉଛି। ଏମିତି ଛୁରୀ ଲଗେଇ ଦେଉଛି। ଏଇଠି ବାହାର କରିନେବା ଗୋଟେ ପ୍ଲେଟ୍କୁ। କେତେ ବଢ଼ିଆ ସେ ଆମର ପିଠା ବାହାରି ଆସିଲାଣି ଦେଖନ୍ତୁ। ପୁରାପୁରି ସଫ୍ଟ ହେଇଛି ପିଠା, ପୁରା ଜାଲିଦାର ହେଇଛି ପିଠା ଆମର। କେତେ ସହଜରେ ଏମିତି ଭାପା ପିଠା ମୁଁ ବନେଇଦେଲି, ଆପଣମାନେ ଦେଖିଲେ ନିଶ୍ଚୟ। ଆପଣମାନେ କେତେ ସହଜରେ ବନି ହେଲା ନିଶ୍ଚୟ ବୁଝିପାରିଥିବେ। କିଛି ଝିଞ୍ଝଟ ନାହିଁ। ଏ ପିଠାକୁ ଫର୍ମେଟ୍ କରି ରଖିବା ପାଇଁ ବି ପଡ଼ିବନି। ଏମିତି ହିଁ ଆପଣ ସଙ୍ଗେ ସଙ୍ଗେ ଏ ପିଠାକୁ ଖାଇବା ପାଇଁ ମନ ହେଲେ ଏମିତି ହିଁ ଆପଣ ଖାଇପାରିବେ ବନେଇକି। କେତେ ବଢ଼ିଆ ହେଇଛି ଦେଖନ୍ତୁ ପିଠା ଆମର, ପୁରାପୁରି କେକ୍ ଭଳି ନରମ ହେଇଛି ପିଠାଟି। ଆଜିର ଏଇ ଭାପା ପିଠା ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିଯିବ। ଯଦି ଭଲ ଲାଗିଥାଏ, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ କେମିତି ହୋଇଛି। ଆପଣମାନେ ନିଶ୍ଚୟ ଏ ପିଠାକୁ ଥରେ ହେଲେ ବି ଘରେ ଟ୍ରାଏ କରିବେ।